କରଞ୍ଜିଆ ବିଜ୍ଞାପିତ ଅଞ୍ଚଳରେ 15ଟି ୱାର୍ଡ ଏବଂ ଅଧ୍ୟକ୍ଷା ପଦ ପାଇଁ ମାର୍ଚ୍ଚ 24 ତାରିଖରେ ନିର୍ବାଚନ ହେବ। ମୋଟ 17,082 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 8365 ଜଣ ପୁରୁଷ ଏବଂ 8715 ଜଣ ମହିଳା ଅଛନ୍ତି। ବିଜେଡିରୁ ଶ୍ରୀମତୀ ପପି ପୃଷ୍ଟି, ବିଜେପିରୁ ଜ୍ୟୋତ୍ସ୍ନାରାଣୀ ମହାନ୍ତ ଏବଂ କଂଗ୍ରେସରୁ ଶେଫାଳିକା ସାହୁ ଲଢୁଛନ୍ତି। ସେଭଳି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଲକ୍ଷ୍ମୀ ଝା, ବିଏସ୍ପିରୁ ଭାନୁମତୀ ମହନ୍ତ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ କବିତା ମହନ୍ତ ଓ ପଙ୍କଜ ବାସିନୀ ମହାନ୍ତି ଲଢୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, କିଭଳି ମାହୋଲ ଆପଣ ଦେଖୁଛନ୍ତି? 24ରେ ଭୋଟ ପଡ଼ିବ, ରଣଭୂମିରେ ପ୍ରାର୍ଥୀମାନେ ବି ଓହ୍ଲାଇ ସାରିଲେଣି ଏବଂ ପୁରା ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ସେଠାରେ?
ହଁ ଦୀପ୍ତି, ଯଦି କରଞ୍ଜିଆ କଥା କହିବା, କରଞ୍ଜିଆ ନିର୍ବାଚନ କଥା କହିବା, ଚଳଚଞ୍ଚଳ ହୋଇପଡ଼ିଛି। ଏବେ ପ୍ରାର୍ଥୀମାନେ ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆମେ ଅଛୁ 10 ନମ୍ବର ୱାର୍ଡରେ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ପ୍ରାର୍ଥୀ ପପି ପୃଷ୍ଟି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣ 24 ତାରିଖ ନିର୍ବାଚନ ରହିଛି, ଆପଣ ପ୍ରଚାର ପ୍ରସାର କେମିତି ଚାଲିଛି, କ'ଣ କହିବେ?
ହଁ, ପ୍ରଚାର ତ ଠିକଠାକ ଚାଲିଛି। ଆମେ ସମସ୍ତେ ମିଶିକି ପ୍ରଚାର ଆରମ୍ଭ କରିଦେଇଛୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ବିଶ୍ୱାସରେ, ମୁଖ୍ୟମନ୍ତ୍ରୀ ଆମର ଯେ ବିଶ୍ୱାସରେ ମୋତେ ଚେୟାରମ୍ୟାନ୍ ଭାବେ ଟିକଟ ଦେଇଛନ୍ତି, ମୁଁ ତାଙ୍କର ବିଶ୍ୱାସକୁ ସଫଳ ନିଶ୍ଚୟ କରିବି। ଆଉ କରଞ୍ଜିଆର ଯେତିକି ମୌଳିକ ସମସ୍ୟା ରହିଛି, ଯେଉଁଟାକି ନାଳ ନର୍ଦ୍ଦମା ସଫେଇ, ତାପରେ ପୋଖରୀ ସଫେଇ, ଆମ ଷ୍ଟ୍ରିଟ୍ ଲାଇଟ୍, ପାଣିର ଯେତେ ସବୁ ସମସ୍ୟା ରହିଛି, ମୌଳିକ ସମସ୍ୟା, ସେସବୁ ମୁଁ ପୂରଣ କରିବା ପାଇଁ, ସମାଧାନ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟାରତ ରହିଥିବି। ଆଉ ମୁଁ ଯେଉଁଟାକି ମହିଳା, ମୁଁ ଜଣେ ମହିଳା, କରଞ୍ଜିଆର ମା ଭଉଣୀମାନଙ୍କ ପାଇଁ ପ୍ରଥମ ତାଙ୍କର ସମସ୍ୟାର ସମାଧାନ କରିବା ମୋର ଏକମାତ୍ର ଲକ୍ଷ୍ୟ ରହିଥିବ। ଆଉ କରଞ୍ଜିଆର ଆଗରୁ ଯେଉଁ ସବୁ ଯୋଜନା ଚାଲି ଆସିଛି ଆଉ ଅଧା ରହିଛି, ସେସବୁ ଯୋଜନା ଗୁଡ଼ିକୁ ମୁଁ ପୂରଣ କରିବା ପାଇଁ, ସମାଧାନ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟାରତ ରହିବି ଆଉ ନିଶ୍ଚୟ କରିବି।
ମୁଁ ସୂଚନା ଦେବା ପାଇଁ ଚାହିଁବି ଦୀପ୍ତି ଯେ 7 ଜଣ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢୁଛନ୍ତି। ଯଦି ଆମେ କାଉନସିଲର କଥା କହିବା, 47 ଜଣ ରହିଛନ୍ତି। କିଛି ଫଟୋ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ ଆପଣ କେମିତି ପ୍ରାର୍ଥୀ ଖୋଜୁଛନ୍ତି ଚଳିତ ନିର୍ବାଚନରେ, କ'ଣ କହିବେ?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ସଦର ମହକୁମାଠୁ 122 କିଲୋମିଟର ଦୂରରେ ଆମର କରଞ୍ଜିଆ ଏକ ପ୍ରାଚୀନ ଏବଂ ସଂସ୍କୃତିର ସହର। ଏହା ଏକ ଶାନ୍ତ ସରଳ ପରିବେଶ ଭିତରେ ଗଠିତ ଏବଂ 15 ଗୋଟି ୱାର୍ଡ଼। 1973 ମସିହାରେ ଏ ପୌରାଞ୍ଚଳ ଗଠନ ହୋଇଥିଲା। ଆଜିକି 50 ବର୍ଷ ହେଇଗଲା। ଯଦିଓ ବିକାଶର ସ୍ୱାଦ ଏ ପୌରାଞ୍ଚଳର ଲୋକମାନେ କିଛି ଚାଖିଛନ୍ତି, ବହୁତ କିଛି ବାକି ଅଛି। ପାଣି, ପିଇବା ପାଣି, ଡ୍ରେନ୍ ଅଛି, ଡ୍ରେନେଜ୍ ନାହିଁ। ପିଇବା ପାଣି ଅଛି, କିନ୍ତୁ ଉପଯୁକ୍ତ ଭାବରେ ଲୋକମାନେ ପାଣି ପାଉନାହାନ୍ତି। ସ୍ୱାସ୍ଥ୍ୟ ଚିକିତ୍ସାଳୟ ସରକାରୀ ତରଫରୁ ଅଛି, କିନ୍ତୁ ଲୋକମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରୁନାହାନ୍ତି। ଏମିତି ଅନେକ କିଛି ଅସୁବିଧା ଏଠି ଅଛି। ଏମିତି ପଞ୍ଚାୟତ ଯେତେବେଳେ ଚାଲୁଥିଲା, ସେତେବେଳେ ଏଠି ଚିଲଡ୍ରେନ୍ସ ପାର୍କ ଥିଲା। ଏବେ କିନ୍ତୁ ଗୋଟେ ପାର୍କ ମଧ୍ୟ ଏଠି ନାହିଁ। ଆପଣ ଦେଖିବାକୁ ଜାଣିବାକୁ ପାଇବେ ଯେ ଲୋକମାନେ ବର୍ତ୍ତମାନ କିଛି ସମାଧାନ ହେଇଥିଲେ ବି ବହୁତ ଅସନ୍ତୋଷ ଲୋକମାନଙ୍କର ରହିଛି। ତେବେ ବର୍ତ୍ତମାନ ଯୁବପିଢ଼ିଙ୍କ ହାତରେ ଦାୟିତ୍ୱ, ଯୁବପିଢ଼ିଙ୍କ ଉପରେ ସମସ୍ତେ ଆଶା ଆମେ ଭରସା କରୁଛୁ ଏବଂ ଯୁଆଡ଼େ ବିକାଶ ସିଆଡ଼େ କରଞ୍ଜିଆ ଲୋକ ଯିବା ପାଇଁ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଆମେ ବୟସ୍କ ଲୋକ, ବୃଦ୍ଧ ଲୋକ, ଆମେମାନେ ମଧ୍ୟ ସ୍ଥିର ନିଷ୍ପତ୍ତି ନେଇଛୁ ଯେ ବିକାଶ କେମିତି ଆଗାମୀ 5 ବର୍ଷ ଭିତରେ କରଞ୍ଜିଆ ହେବ ଏବଂ ଏକ ମଡେଲ ପୌରାଞ୍ଚଳରେ ଗଠନ ହେବ, ସେ ପାଇଁ ଆମେ ଚିନ୍ତା କରୁଛୁ। ସଚେତନ ନାଗରିକ ଏବଂ ନିର୍ଭୀକ ଭାବରେ ଭୋଟ ଦେବା ଲାଗି ଆମେ ସମସ୍ତଙ୍କୁ ଆହ୍ୱାନ ଜଣାଉଛୁ।
ଆମ ସହିତ ଯୋଡ଼ି
ବିଲକୁଲ ସରୋଜ, ଯେମିତି ଆପଣ ସୂଚନା ଦଉଥିଲେ, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳରେ 15ଟି ୱାର୍ଡ ରହିଛି ଏବଂ କେମିତି ସ୍ଥାନୀୟ ବାସିନ୍ଦା ଯେଉଁ ଭୋଟରମାନେ ରହିଛନ୍ତି ସେମାନେ କିପରି ବିକଶିତ ଅଧ୍ୟକ୍ଷ ଅଧ୍ୟକ୍ଷା ପାଇପାରିବେ ସେ ନେଇ ମଧ୍ୟ ବରାବର ଚେଷ୍ଟାରତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।